ପ୍ରତ୍ୟକ୍ଷ ଭାବରେ କିଛି କିଛି ସେବା କାର୍ଯ୍ୟରେ କର୍ମକର୍ତ୍ତାମାନେ ନିୟୋଜିତ ହେଉଛନ୍ତି, କିନ୍ତୁ ଆମେ ପରୋକ୍ଷ ଭାବରେ ଏଇ ବାବାଙ୍କ ସମ୍ମୁଖରେ ସେବା ଯୋଗାଉଥିବା ଅନୁଷ୍ଠାନ ଏବଂ
ହ୍ୟାଲୋ, ଧନ୍ୟବାଦ। ଯାଅ ସ୍ମୃତି ଶିଖା ବହୁତ ସୁନ୍ଦର ଗୀତଟିଏ ପରିବେଷଣ କଲେ। ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ପୁଣି ଥରେ ଏ ସାହିତ୍ୟର ବାର୍ଷିକ ଉତ୍ସବରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭ ଶୁଭେଚ୍ଛା। ନିଶ୍ଚିତ ସାହିତ୍ୟ ବାବଦରେ ପଦିଏ ଟିକେ କହିବି, ତାପରେ ପରବର୍ତ୍ତୀ କଣ୍ଠଶିଳ୍ପୀକୁ ମୁଁ ମଞ୍ଚକୁ ନିମନ୍ତ୍ରଣ କରିବି। ଆସନ୍ତୁ, ସାହିତ୍ୟ ଉଦ୍ଦେଶ୍ୟରେ ପଦିଏ କହିବି। ସାହିତ୍ୟ ଉଦ୍ଦେଶ୍ୟରେ ଆମେ ଆଜି।